ବାଲେଶ୍ୱର ସଂସଦୀୟ କ୍ଷେତ୍ରର ବଡ଼ସାହି ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଦଳର ମାରାଥନ ପ୍ରଚାର। ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ଲୋକସଭାର କଂଗ୍ରେସ ପ୍ରାର୍ଥୀ ଶ୍ରୀକାନ୍ତ ଜେନା ଓ ବଡ଼ସାହି ନିର୍ବାଚନ ବିଧାନସଭା ପ୍ରାର୍ଥୀ କ୍ଷୀରୋଦ ପାତ୍ରଙ୍କ ପ୍ରଚାର। ବଡ଼ସାହି ନିର୍ବାଚନ ମଣ୍ଡଳୀ ବେତନଟିଠାରେ ଶୋଭାଯାତ୍ରାରେ ବାହାରି ଅଞ୍ଚଳ ପରିକ୍ରମା କରିବା ସହିତ ମୟୂର କେମିକାଲ ପଡ଼ିଆଠାରେ କର୍ମୀ ସମ୍ମିଳନୀରେ ଯୋଗ ଦେଇଛନ୍ତି ଉଭୟ ନେତା। ଏ ଲଢ଼େଇ କେବଳ ନିର୍ବାଚନ ଲଢ଼େଇ ନୁହେଁ, ସମ୍ବିଧାନ ବଞ୍ଚାଇବା ପାଇଁ ଲଢ଼େଇ ବୋଲି ଶ୍ରୀକାନ୍ତ କହିଛନ୍ତି। ଲୋକଙ୍କୁ ସମସ୍ୟା ନେଇ ଦିଲ୍ଲୀ ଯିବାକୁ ପଡ଼ିବନି, ଦିଲ୍ଲୀ ଲୋକଙ୍କ ପାଖକୁ ଆସି ସମସ୍ୟାର ସମାଧାନ କରିବ ବୋଲି ସେ କହିଛନ୍ତି।
ସମ୍ବିଧାନ ବଦଳିବୁ, ଆମକୁ 400 ସିଟ୍ ଦରକାର ନା, 2/3 ମେଜରିଟି ନେଲେ ଯାଇକି ସମ୍ବିଧାନ ବଦଳିବ। ତାପରେ ସେମାନଙ୍କର ମୁଖା ଖୋଲିଗଲା। ଏ ଦେଶରେ ତାଙ୍କର ଯୋଉ ମସୁଦା ହେଇଛି ଯେ ଲୋକଙ୍କୁ ହିପ୍ନୋଟାଇଜ କରାଯାଉ ଏବଂ ଭୋଟ ନେଇ ଏ ଦେଶର ସମ୍ବିଧାନକୁ ବଦଳେଇବେ, ଏବଂ ସେଇଥିଲାଗି ସମଗ୍ର ଦେଶରେ ଆମେ ସବୁ ଜାଗାରେ କହୁଛୁ, ଏ ଦେଶର ସମ୍ବିଧାନ ରହିଲେ ଏ ଦେଶରେ ଗଣତନ୍ତ୍ର ରହିବ, ଗଣତନ୍ତ୍ର ରହିଲେ ଲୋକଙ୍କର ଅଧିକାର ରହିବ, ଲୋକଙ୍କର କଥା କହିବାର ଅଧିକାର, ଅଧିକାର ସମ୍ପର୍କରେ ସେମାନେ ଆନ୍ଦୋଳନ କରନ୍ତୁ, ଯାହା ବି କହନ୍ତୁ, ସମସ୍ତ ଅଧିକାର ରହିବ। ବର୍ତ୍ତମାନ ୟାଙ୍କର ଉଦ୍ଦେଶ୍ୟ ହେଉଛି ଲୋକଙ୍କୁ ଏପରି ଭାବରେ ହୋ କରିକି ନେଇ ଚାଲ ଯେମିତି ଆମେ ଅଧିକା ସିଟ୍ ନେଇଯିବୁ, ଅଧିକା ସିଟ୍ ନେଇଗଲେ ଆମେ ସମ୍ବିଧାନକୁ ବଦଳେଇବୁ। ସେ ମୁଖା ଖୋଲିଗଲା।
ଲୋକ ଗ୍ରହଣ କରିସାରିଲେଣି ଏବଂ ବିକାଶ କିଏ କରିଛନ୍ତି ଏ କଥା ଲୋକ ମର୍ମେ ମର୍ମେ ଅନୁଭବ କଲେଣି। ଏବଂ ଅଳ୍ପ ସମୟ ପୂର୍ବରୁ ଆପଣଙ୍କୁ ସୂଚନା ଦିଆଯାଉଥିଲା, ଦକ୍ଷିଣରେ ସାପ, ଉତ୍ତରରେ ହାଫ। ତେଣୁ ଲୋକ ଗ୍ରହଣ କରିଛନ୍ତି।